ସୋନିଆ ଗାନ୍ଧୀଙ୍କ ରାଜନୀତିକ ଜୀବନରେ ଝଟକା। କାହିଁକି ପ୍ରଧାନମନ୍ତ୍ରୀ ହୋଇପାରିଲେନି ସୋନିଆ? ଦୁଇ ଦୁଇ ଥର ହୋଇଥିଲେ ମନୋନୀତ। କଣ ରହିଥିଲା ତାଙ୍କ ରାଜନୀତିକ ଜୀବନର ବିଫଳତାର କାରଣ? ସୋନିଆ ଗାନ୍ଧୀ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ତଥା କଂଗ୍ରେସ ଇତିହାସର ସବୁଠୁ ଲମ୍ବା ସମୟ ପର୍ଯ୍ୟନ୍ତ ଅଧ୍ୟକ୍ଷ ପଦରେ ରହିଥିବା ରାଜନେତା ମଧ୍ୟ। ସେ କଂଗ୍ରେସରେ ପାର୍ଲିଆମେଣ୍ଟାରୀ ପାର୍ଟିର ଅଧ୍ୟକ୍ଷ ଅଟନ୍ତି। ଏହା ସହ ସେ 2004ରୁ 2014 ପର୍ଯ୍ୟନ୍ତ ଏନ୍ଏସି ବା ନ୍ୟାସନାଲ ଆଡଭାଇଜରୀ କମିଟିର ଅଧ୍ୟକ୍ଷ ମଧ୍ୟ ରହିଛନ୍ତି। ତାଙ୍କ ରାଜନୀତିକ ଜୀବନରେ ୫ଟି ବଡ଼ ଝଟକା ବା ଏଭଳି ଘଟଣା ଯାହା ତାଙ୍କ ଇଚ୍ଛା ଅନୁସାରେ ଘଟିନଥିଲା। ତେବେ ତାଙ୍କୁ ପ୍ରଥମ ଝଟକା ସେତେବେଳେ ଲାଗିଥିଲା ଯେତେବେଳେ ମୁଲାୟମ ସିଂ ଯାଦବ କଂଗ୍ରେସଠାରୁ ନିଜର ସମର୍ଥନ ଫେରାଇ ନେଇଥିଲେ, ଯାହାଫଳରେ ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଉ ହେଉ ଅଟକି ଯାଇଥିଲେ। ଏହାପରେ 2004ରେ ମଧ୍ୟ ଠିକ୍ ସମାନ ଘଟଣା ଘଟିଲା। ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ ସୋନିଆଙ୍କୁ ସରକାର ଗଢ଼ିବା ପାଇଁ ନିମନ୍ତ୍ରଣ ପତ୍ର ଦେଇସାରିଥିଲେ। କିନ୍ତୁ ଏହାପରେ ସୁବ୍ରମଣ୍ୟମ ସ୍ୱାମୀ କହିଲେ ଯେ ଇଟାଲୀର ନିୟମ ଅନୁଯାୟୀ ଯଦି କେହି ବିଦେଶୀ ଇଟାଲୀର ନାଗରିକତା ଗ୍ରହଣ କରେ, ତେବେ ତାଙ୍କୁ କୌଣସି ରାଜନୈତିକ ପଦବୀ ଦିଆଯାଇପାରିବ ନାହିଁ। ଆଉ ଯେହେତୁ ସୋନିଆ ଗାନ୍ଧୀ ଇଟାଲୀର ଝିଅ, ତେଣୁ ସେ ପ୍ରଧାନମନ୍ତ୍ରୀ ହେବା ପାଇଁ ଅଯୋଗ୍ୟ। ଏହାପରେ ଏନେଇ ଅନେକ ବିଚାର ବିମର୍ଶ ପରେ ତାଙ୍କଠାରୁ ପ୍ରଧାନମନ୍ତ୍ରୀ ହେବାର ନିମନ୍ତ୍ରଣ ପତ୍ର ୱିଡ୍ର କରିନିଆଯାଇଥିଲା। ଆଉ ଏହା ଥିଲା ତାଙ୍କ ପାଇଁ ଦ୍ୱିତୀୟ ରାଜନୈତିକ ଝଟକା। ଏହାପରେ ନେତା ନଟବର ସିଂ ନିଜ ପୁସ୍ତକରେ ଲେଖିଛନ୍ତି କି ସୋନିଆ ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀ ହେବା ନେଇ ଆଉ ଏକ ବୈଠକ ତାଙ୍କ ଷ୍ଟଡି ରୁମ୍ରେ ବସିଥିଲା। ଏଥିରେ ମନମୋହନ ସିଂଙ୍କ ଭଳି ନେତା ଉପସ୍ଥିତ ଥିଲେ। ସେଠାରେ ରାହୁଲ ଗାନ୍ଧୀ କହିଲେ ଯେ ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ ନାହିଁ, ସେ ପ୍ରଧାନମନ୍ତ୍ରୀ ହେଲେ ମୁଁ କିଛି ବି କରିଦେବି। ଏହାପରେ ସୋନିଆ ଜୋରରେ କାନ୍ଦିବାକୁ ଲାଗିଲେ। ଆଉ ଏହା ତାଙ୍କ ରାଜନୈତିକ ଜୀବନର ତୃତୀୟ ଝଟକା ଥିଲା। ଏହାପରେ ଯେତେବେଳେ ସୋନିଆ ଗାନ୍ଧୀ ନିର୍ବାଚନ ଲଢ଼ିବା ପୂର୍ବରୁ ନିଜର ଶିକ୍ଷାଗତ ଯୋଗ୍ୟତା ନେଇ ସୂଚନା ଦେଲେ, ସେହି ତଥ୍ୟକୁ ନେଇ ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀ ଏହାକୁ ମିଥ୍ୟା ପ୍ରମାଣିତ କରିଥିଲେ, ଯାହାଫଳରେ ତାଙ୍କର ସଦସ୍ୟତା ହରାଇବାରୁ ଅଳ୍ପକେ ବର୍ତ୍ତିଗଲେ। ଆଉ ଏହା ଥିଲା ତାଙ୍କର ଚତୁର୍ଥ ଝଟକା। ଏହାପରେ ତାଙ୍କୁ ପଞ୍ଚମ ଝଟକା ଲାଗିଥିଲା ନରେନ୍ଦ୍ର ମୋଦିଙ୍କ କାରଣରୁ। କାରଣ ରାଜୀବ ଗାନ୍ଧୀଙ୍କ ମୃତ୍ୟୁ ପରେ କଂଗ୍ରେସ ନିୟମ କରିଥିଲା କି ପ୍ରଧାନମନ୍ତ୍ରୀଙ୍କ ପରି ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପରିବାରକୁ ମଧ୍ୟ ଏସ୍ପିଜି ସୁରକ୍ଷା ଦିଆଯିବ, ଯାହାଫଳରେ ସୋନିଆ ଗାନ୍ଧୀଙ୍କ ପରିବାର ଏହି ସୁରକ୍ଷା ପାଉଥିଲେ। କିନ୍ତୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଏହି ନିୟମକୁ ପରିବର୍ତ୍ତନ କରି କେବଳ ପ୍ରଧାନମନ୍ତ୍ରୀଙ୍କୁ ହିଁ ଏସ୍ପିଜି ସୁରକ୍ଷା ଦିଆଯିବ ବୋଲି ସ୍ଥିର କଲେ। ଆଉ ଏହା ଥିଲା ତାଙ୍କ ରାଜନୈତିକ ଜୀବନର ପଞ୍ଚମ ଝଟକା। ଆଉ ଯେଉଁଥିପାଇଁ କଂଗ୍ରେସ ମୋଦି ସରକାରଙ୍କୁ ହଟାଇବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛି। ତେବେ ସୋନିଆ ଗାନ୍ଧୀ ନିଜ ରାଜନୈତିକ ଜୀବନରେ ଏଭଳି ଅନେକ ଥର ଅନେକ ବାଧାର ସାମ୍ନା କରିଛନ୍ତି। ଆଉ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ହେବାକୁ ଯାଉଥିଲେ ମଧ୍ୟ ସଫଳ ହୋଇପାରିନାହାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।